ଦେଖିପାରୁଥିବେ, ଏଇ ପ୍ଲାଣ୍ଟରେ ଗୋଟିଏ କେବଳ କ୍ୟାପ୍ସିକମ୍ ଅଛି। ତ ଫାଇନାଲି ମୋତେ ଏତିକି ସାରା ମିଳିଗଲା ଲଙ୍କା ଆଉ କ୍ୟାପ୍ସିକମ୍ ଆଉ ଟିକେ ଟମାଟୋ। ଇଏ ହେଉଛନ୍ତି ଆମର ରାଣୀମା, ବେଶ ହେଇକି ବସିଛନ୍ତି। ଆସ, ଆଉ ସ୍ଲିପ୍ କରନି, ଉଠିକି ଆସ। ସିଏ ସ୍ଲିପ୍ କରିବ ଲିଫ୍ ଉପରେ। Hello friends, good morning and welcome back to my channel. ଏବେ ଆମର ମର୍ଣ୍ଣିଂ ହେଇଛି 9:30 ଆଉ ଦେଖିପାରୁଥିବେ ଆଜିର ୱେଦର୍ ବି ଠିକ୍ଠାକ୍ ଅଛି, ଖରା ପାଗ ଅଛି, ବଟ୍ ଥଣ୍ଡା ପଡ଼ିଗଲାଣି। ଆଉ ବଡ଼ ମେନ୍ ଜିନିଷ ହେଲା କି ଆଜି ସକାଳେ ଟେମ୍ପରେଚର୍ -1 ଡିଗ୍ରୀ ଥିଲା। ଓକେ, ସୋ ଏବେ ମାନେ ସକାଳେ ଯେଉଁ କାକର ବି ପଡ଼ୁଛି, ସେ କାକର ବି ସ୍ନୋ ହେଇଯାଉଛି। ତ ଆଉ ବେଶୀ ଟାଇମ୍ ନୁହଁ କି ସ୍ନୋ ପଡ଼ିବ। ଆଉ ଏଇଥର ୱେଦର୍ ଯେମିତି ଲାଗୁଛି କି ଏଥର ବହୁତ ହି ଅଧିକ ମାତ୍ରାରେ ସ୍ନୋ ହେବାର ଚାନ୍ସେସ୍ ଅଛି। ସୋ ଦେଖାଯାଉ। ତ ମୁଁ ଆଜି ଟିକେ ଯାଉଛି ଗୋଟେ ଜାଗାକୁ, ଗୋଟେ ପ୍ଲାଣ୍ଟ ଆଣିବାର ଅଛି ସେଥିପାଇଁକି। ତ ସେଇଟା ବି ଟିକେ ଦୂର, ମୋତେ ପେଣ୍ଡେଲ ଟକ୍ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ପାଖାପାଖି 50 ମିନିଟ୍ କି ଗୋଟେ ଘଣ୍ଟା ଭଳିଆ ଟାଇମ୍ ଲାଗିବ, 50 ମିନିଟ୍ ଭଳି ଲାଗିବ। ଓକେ, ତ ଯିବା ଆଉ ଦେଖିବା ଆଗକୁ ଆଗକୁ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି। ଆଜି ଆକ୍ଚୁଆଲି ପ୍ଲାନ୍ ଅଛି ଟିକେ ବାହାର ମୋର ଯେଉଁଟା ପ୍ଲାଣ୍ଟ ଏରିଆ ଥିଲା, ସେଇ ସବୁ ଜିନିଷ ବି କ୍ଲିନ୍ କରିବାର ଅଛି। ଦେଖାଯାଉ, କାହିଁକିନା ମଣ୍ଡେ ଦିୱାଲି ଅଛି, ତ ତା ପୂର୍ବରୁ ମୁଁ ସେଇ ସବୁ ଜାଗା କ୍ଲିନ୍ କରିବାକୁ ଚାହୁଁଛି। ତ ଦେଖିବା କ'ଣ ହେଉଛି। ଏଠି ଅଛି ମାର୍ସ୍ତା ଟ୍ରେନ୍ ନାଉ, ଏବେ ଆସିବ ଟ୍ରେନ୍, ତ ସେଇଥିରେ ଆମେ ନେଇକି ଯିବା ମାର୍ସ୍ତା। ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି ମାର୍ସ୍ତାରେ। ତ ଏଇଠୁ ମୋତେ ୱାକ୍ କରିକି ଟିକେ ଯିବାକୁ ପଡ଼ିବ ଜଣ ପାଖକୁ, ସେଇଠୁ ପ୍ଲାଣ୍ଟ ଆଣିବାର ଅଛି। ଏଇଟା ହେଉଛି ମାର୍ସ୍ତା ଷ୍ଟେସନ୍, ପେଣ୍ଡେଲ ଟକ୍ ମାନେ ଟ୍ରେନ୍ର ଷ୍ଟେସନ୍, ଆଉ ଏଇଟା ବସ୍ ଜଙ୍କସନ୍। ତ ଦେଖିପାରୁଥିବେ ଏଠି କେତେ ସାରା ଫଲ୍ ହେଇଛି, ମାନେ ଯେଉଁ ବି ପ୍ଲାଣ୍ଟ ଅଛି ସବୁ ପ୍ଲାଣ୍ଟରେ ଏବେ ଫଲ୍ ଚାଲିଛି। ପତ୍ର ସବୁ ଝଡ଼ିକି ପଡ଼ିଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଉଛି। ଆଉ ଏଇଟା ବଡ଼ ଜଙ୍କସନ୍ଟା, କାହିଁକିନା ଏଠୁ ଏୟାରପୋର୍ଟକୁ କନେକ୍ଟିଭିଟି ଅଛି, ବହୁତ ଗୁଡ଼ିଏ ବସ୍ ଅଛି ଯେଉଁଟାକି ଏୟାରପୋର୍ଟ ଯାଉଛି, ସେଥିପାଇଁ ଏଇଟା ବହୁତ ବଡ଼ ଜଙ୍କସନ୍ଟା। ତ ଏଇଠୁ ଆମେ ୱାକ୍ କରିକି ଯିବା, ଆମକୁ ଲାଗିବ 15 ମିନିଟ୍ ମୁଁ ଯାହା ପାଖକୁ ଯାଉଛି ତାଙ୍କ ପ୍ଲେସ୍ରେ ପହଞ୍ଚିବା ପାଇଁ। So let's go. ତ ଏଇଠି ଦେଖିପାରୁଥିବେ ଟେମ୍ପରେଚର୍ 0 ଡିଗ୍ରୀ ଅଛି, ସକାଳ 6ଟା ବେଳେ ଥିଲା, ଏବେର ମୁଁ ରିଫ୍ରେଶ୍ କରିକି ଦେଖୁଛି, ଏବେ ଅଛି 2 ଡିଗ୍ରୀ ମାର୍ସ୍ତାରେ ଟେମ୍ପରେଚର୍, 10ଟା 50 ହେଇଛି, ବଟ୍ ହାତ ଫାତ ପୁରା ଫ୍ରୋଜେନ୍। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପ୍ଲାଣ୍ଟଟା, ମାନେ ପୁରା ପ୍ଲାଣ୍ଟ ହେଉଛି ଗୋଲ୍ଡେନ୍ ଆଉ ତଳେ ପୁରା ତାର ପଡ଼ିଛି ଗ୍ରୀନ୍ ଗ୍ରାସ୍ ଉପରେ ଲିଫ୍, ବହୁତ ହି ସୁନ୍ଦର। ଫାଇନାଲି ମୁଁ ଗ୍ଲୋଭ୍ସ ବି ପିନ୍ଧିନେଲି, ଆଉ କଣ୍ଟ୍ରୋଲ ହେଉନି, ମାନେ ବହୁତ ଥଣ୍ଡା ଲାଗୁଛି, ମୋ ମୁହଁ ଫୁହଁ ପୁରା ରେଡ୍ ପଡ଼ିଗଲାଣି, ଏତେ ଥଣ୍ଡା ଆଜି ଅଛି। ଏଇଠି କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ତଳଟା। ମୋତେ ମ୍ୟାପେଲ୍ ଟ୍ରିଜ୍ ଗଛରେ ଯେତିକି ସୁନ୍ଦର ଲାଗେନି, ତଳେ ଯେଉଁଟା ପଡ଼ିଥାଏ ସେଇଟା ହିଁ ବେଶୀ ସୁନ୍ଦର ଲାଗେ। ତ ଆଜି ଅଛି ଫାଇନାଲି 2 ଡିଗ୍ରୀ ଟେମ୍ପରେଚର୍। ଆଜି କାଲି ରାତିରେ ଥିଲା ମାଇନସ୍ରେ ଟେମ୍ପରେଚର୍ ଯାଇଥିଲା, ସକାଳୁ ସକାଳୁ ତ ଯେମିତିକି ଦେଖେଇଲି ମୋ ଫୋନ୍ ରିଫ୍ରେଶ୍ ହେଇନଥିଲା, ସେଇ ଟାଇମ୍ରେ ଥିଲା 0 ଡିଗ୍ରୀ ଟେମ୍ପରେଚର୍, ଆଉ ଏବେ ଅଛି 2 ଡିଗ୍ରୀ, ବଟ୍ 2 ଡିଗ୍ରୀରୁ ବି ଅଧିକା ଥଣ୍ଡା ଲାଗୁଛି। ଫିଲ୍ସ ଲାଇକ୍ ତ ମାଇନସ୍ରେ ଥିବ ନିହାତି ଭାବରେ। ଏଠି ଥାଏ ଗୋଟେ ଟେମ୍ପରେଚର୍ ଥାଏ, ଆଟମୋସ୍ଫିୟରର ଗୋଟେ ଥାଏ, ବଟ୍ ଫିଲ୍ସ ଲାଇକ୍ ଟେମ୍ପରେଚର୍ ଆଉ ଗୋଟେ ଥାଏ, ଆହୁରି କମ୍ରେ ସେଟା ଥାଏ, କାହିଁକିନା ଯେହେତୁ ଅଟମ୍ଟା ୱିଣ୍ଡ ଥାଏ, ଅଟମ୍ ହଉ କି ୱିଣ୍ଟର ହଉ ୱିଣ୍ଡ ଥାଏ, ତ ଫିଲ୍ସ ଲାଇକ୍ଟା ଡିଫରେଣ୍ଟ ଥାଏ। It's very cold. ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଗୋଟେ ଚେରି ପ୍ଲାଣ୍ଟ, ତାର ଅଲରେଡ଼ି ପତ୍ର ସବୁ ଝଡ଼ିଗଲାଣି, ତ ଯାହା ଝଡ଼ିଛି ତଳେ ଏଇଠି ସବୁ ପଡ଼ିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଦେଖିପାରୁଥିବେ ଏଠି ଜଣା ନାହିଁ ୱେଦର ପାଇଁ କି କ'ଣ, କିନ୍ତୁ ସବୁ ପ୍ଲାଣ୍ଟ ପାଚିଲା ପରେ ଦେଖିପାରୁଥିବେ କାଇଣ୍ଡ ଅଫ୍ ରେଡ଼ିସ୍ କଲର୍ ଆସିଯାଉଛି, ରେଡ଼୍ ପିଙ୍କ ଏମିତି କଲର୍। କିଛିଟା ପ୍ଲାଣ୍ଟ ଅଛି ଯେଉଁଟାକି ରେଡ଼୍ ହୁଏନି, ଓନ୍ଲି ୟେଲୋରେ ରୁହେ, ବଟ୍ ତା ୟେଲୋଟା ବି ଗୋଟେ ଗୋଲ୍ଡେନ୍ ୟେଲୋ ଥାଏ। ଯେମିତିକି ଏଇଟା ଦେଖିପାରୁଥିବେ, ଏଇଟା ୟେଲୋ ହେଇଛି ପୁରା ଷ୍ଟିଲ୍, ମାନେ ପୁରା ଗୋଲ୍ଡେନ୍ ୟେଲୋ, ବହୁତ ସୁନ୍ଦରିଆ ୟେଲୋ। ଆଉ ବାକି ସବୁ ତ ନାଲି ହେଇଯାଉଛି।
ଆଉ କିଛି ଟାଇମ୍ ପରେ, ମାସେ ପରେ ଏଇ ସବୁ ସୁନ୍ଦର ସୁନ୍ଦର ପତ୍ର ପଡ଼ିକି ଯେଉଁ ବ୍ୟୁଟିଫୁଲ୍ ବନିଛି, ତା ଉପରେ ସବୁ ସ୍ନୋ ପଡ଼ିକି ପୋଚ ହେଇଯାଇଥିବ। ସ୍ନୋ ପଡ଼ିଲା ପରେ ଯେତେବେଳେ ଫାଷ୍ଟ ସ୍ନୋ ହୁଏ, ସେଇଟା ହିଁ ବହୁତ ସୁନ୍ଦର ଦେଖାଯାଏ। ବଟ୍ ତାପରେ ଆଉ ଜମା ଭଲ ଲାଗେନି, କାଦୁଅ ହେଇଯାଏ। ଯେତେବେଳେ ସ୍ନୋଟା ୱାନ୍ସ ମେଲ୍ଟ ହେବା ଷ୍ଟାର୍ଟ ହୁଏ, ଲୋକ ତା ଉପରେ ଚାଲି ଚାଲିକା ଗରମ ହେଇଯାଏ, ସ୍ନୋ ମେଲ୍ଟ ହୁଏ, ପାଣି ହୁଏ, କାଦୁଅ ହୁଏ, ପୋଚ ହେଇଯାଏ। ସୋ ବ୍ୟୁଟିଫୁଲ୍, କେତେ ସୁନ୍ଦର ଲାଗୁଛି। ପୁରା ରୋଡ଼ ଯାକ ଏମିତି କଲର୍ ହେଇଛି, ବହୁତ ସୁନ୍ଦର କଲର୍ ହେଇଛି। ତ ଫାଇନାଲି ମୁଁ ପହଞ୍ଚିଗଲି। ସେ ସାମ୍ନାରେ ଯେଉଁ ବିଲ୍ଡିଂ ଅଛି, ସେଇଠୁ ହିଁ ମୋତେ ନେବାର ଅଛି। ସୁନ୍ଦର ହେଇଛି ଦେଖିବ ତ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ପୁରା ଚାରିଆଡ଼େ ମ୍ୟାପଲ୍ ଟ୍ରିଜ୍ ଭରି ଭରିକା ଅଛି। ଏଇଟା ଗୋଟେ କାହିଁ ରଖିଛନ୍ତି କେଜାଣି। ସୋ ଫାଇନାଲି ମୋତେ ପ୍ୟାକେଟ୍ ମିଳିଗଲା। ୟା ଭିତରେ ଅଛି ପ୍ଲାଣ୍ଟ। ଓକେ, ତ ସିଏ ବି ବହୁତ ବଢ଼ିଆ ସେ ତାକୁ ପୁରା ପ୍ୟାକ୍ କରିକି ଦେଇଛନ୍ତି, କାହିଁକିନା ବାହାରେ ବହୁତ ଥଣ୍ଡା ଅଛି। ପ୍ଲାଣ୍ଟ ମାନେ ବି ବହୁତ ନାଜୁକ ଥାନ୍ତି, ଏତିକି ଥଣ୍ଡାରେ ଖରାପ ହେଇଯିବେ, ମାନେ ତା ପତ୍ର ଫତ୍ର ଜଳିଯିବ, ଏତିକି ଥଣ୍ଡାରେ ଜଳିଯିବ। ତ ସିଏ ବି ପୁରା ବଢ଼ିଆ ସେ ତାକୁ କମ୍ପ୍ଲିଟଲି ପ୍ୟାକ୍ କରିକି ଦେଇଛନ୍ତି। ଓକେ, ଆଉ ସିଏ ପୁରା ଫୁଲ୍ କମ୍ପ୍ଲିଟ୍ ସ୍ୱିଡ଼ିଶ, ଇଂଲିଶ ଜଣା ନାହିଁ। ତ କ'ଣ କହୁଥିଲେ ମୋତେ ଏତେ କ୍ଲିଅର୍ ବୁଝି ହେଉନଥିଲା। ଯେତେବେଳେ ସ୍ୱିଡ଼ିଶ ମାନଙ୍କ ସାଙ୍ଗରେ ଚାଟିଂ ହୁଏ, ତ ସେଇ ଟାଇମ୍ରେ କ'ଣ ନା ଟ୍ରାନ୍ସଲେଟର୍ ୟୁଜ୍ କରିକି ଜଣା ପଡ଼ିଯାଏ ଯେ କ'ଣ ଲେଖା ହେଇଛି ବୋଲି। ବଟ୍ ଯେତେବେଳେ କୁହନ୍ତି, ସେଇ ଟାଇମ୍ରେ ବୁଝି ହୁଏନି। ବଟ୍ ଆମେ ଯେମିତି ଖଣ୍ଡିଆ ସ୍ୱିଡ଼ିଶ ଛୋଟ ମୋଟ ମୁଁ କହିଦେଇପାରିବି, ସେମାନେ ସେମିତି ଖଣ୍ଡିଆ ଇଂଲିଶ ବି କହିଦିଅନ୍ତି। ତ ସେତିକିରେ କନଭରସେସନ୍ ହେଇଯାଏ କଥାବାର୍ତ୍ତା ହେଲାବେଳେ। ତ ଏମିତି ଚାଲେ ଆଉ। ଓକେ, ସୋ ମୋତେ ପ୍ୟାକେଟ୍ ବି ମିଳିଗଲା। ଆଉ ଭାବିଥିଲି କି ମାର୍ସ୍ତା ଆସିଛି ତ ସିଗ୍ଟୁନା ବି ଯାଇକି ବୁଲି ହେଇଥାନ୍ତା, ବଟ୍ ବହୁତ ଥଣ୍ଡା ଆଜି ତ, ମାନେ ଅନଏକ୍ସପେକ୍ଟେଡ଼ ଥଣ୍ଡା ଅଛି। ତ ଆଜି ମୁଁ ଆଉ କୁଆଡ଼େ ବି ଯାଉନି। ଏଇଠୁ ମୁଁ ଫଟାଫଟ ଯିବି ଷ୍ଟେସନକୁ, ଟ୍ରେନ୍ ଭିତରେ ପଶିଗଲେ ଯାଇକି ଶାନ୍ତି ମିଳିବ। ବଟ୍ ପଛରେ ଦେଖିପାରୁଥିବେ ଅଟମ୍ ଭ୍ୟୁଜ୍ ଏଠି କିନ୍ତୁ ମାନେ ବୋବାଲ ହେଇଛି, ବହୁତ ସୁନ୍ଦର ହେଇଛି ଅଟମ୍ ଭ୍ୟୁଜ୍ ଏଠି, ବହୁତ ବଢ଼ିଆ ଭ୍ୟୁ ଅଛି ଏଠି। ଆଉ ସବୁ ଗଛ ମାନେ ପ୍ରପର୍ ଏବେ କଲର୍ ଆସିକି ଅଛି, ମାନେ ଯେଉଁ ଆଙ୍ଗେଲରେ ବି ଦେଖିବେ, ସବୁ ସାଇଡ଼୍ରେ ଗଛ ସବୁ ବହୁତ ସୁନ୍ଦର ସେ କଲର୍ ଆସିଯାଇଛି। Okay, so let's go. ତ ଫାଇନାଲି ମୁଁ ପହଞ୍ଚିଗଲି ଷ୍ଟେସନ୍। ଆଉ ଟ୍ରେନ୍ ବି ଅଛି, କେତେ ମିନିଟ୍ରେ ଅଛି ଜଣା ନାହିଁ, ସେଟା ଭିତରକୁ ଗଲେ ଦେଖାଯିବ। ତ ଫଟାଫଟ ଯିବା ଟ୍ରେନ୍ ଭିତରକୁ, ବହୁତ ଥଣ୍ଡା। ଏଇଠି ଅଛି ଆମର ଟ୍ରେନ୍, ଆଉ ଟ୍ରେନ୍ ଅଛି 2 ମିନିଟ୍ରେ। ତ ଫାଇନାଲି ଘରେ ପହଞ୍ଚିକି ମୋର ଫାଷ୍ଟ କାମ ହେଲା ଟିକେ କଫି ପିଇବାର ଅଛି, କାହିଁକିନା ବହୁତ ଥଣ୍ଡା ଥିଲା ବାହାରେ। ସୋ ମୁଁ ଘରେ ବି ପହଞ୍ଚିଗଲି। ଆଉ ବାହାରେ ଆଜି ମାନେ ଅନଏକ୍ସପେକ୍ଟେଡ଼ଲି ଏଇ ସିଜନ୍ର ଫାର୍ଷ୍ଟ ଟାଇମ୍ ଏତେ ଟେମ୍ପରେଚର୍ ଡାଉନ୍ ହେଇଛି। ତ ମୋର ବି କିଛିଟା କାମ ଥିଲା ବାହାରେ, ପ୍ଲାଣ୍ଟ ମାନଙ୍କର କ୍ଲିନିଂ କରିବାର ଥିଲା। ତ ଏତେ ଥଣ୍ଡାରେ ମୁଁ ଭାବୁଛି କରିବି ନା କରିବିନି, କାହିଁକିନା ଖରା ବି ହେଉନି ଭଲସେ। ତ ଖରା ବି ହେଉଥିଲେ ଗୋଟେ କରିବାକୁ ଭଲ ଲାଗନ୍ତା। ଆଉ ଆଜି ଟେମ୍ପରେଚର୍ କମ୍ ଅଛି, ପୁଣି ଦିନେ 2 ଦିନ ପରେ ଟେମ୍ପରେଚର୍ ଟିକେ ବଢ଼ିଯିବ, ତ ମୁଁ ଭାବୁଛି କି ସେତେବେଳେ କରିବି। ଆଜି କରିହେବନି, ବହୁତ ଥଣ୍ଡା। ତ ଆଜି ମୁଁ ଆସିଛି ଟିକେ ଆମର ପ୍ଲାଣ୍ଟ ହାର୍ଭେଷ୍ଟିଂ କରିବା ପାଇଁ କି ଯାହା ଅଛି ସବୁ ବାହାର କରିନେବି। ଏଠି ତ କିଛି ନାହିଁ, ଏଠି ଖାଲି ଗୋଟିଏ ଅଛି କ୍ୟାପ୍ସିକମ୍। ଏଇଠି ଦେଖିପାରୁଥିବେ, ଏଇ ପ୍ଲାଣ୍ଟରେ ଗୋଟିଏ କେବଳ କ୍ୟାପ୍ସିକମ୍ ଅଛି, ତ ତାକୁ ବାହାର କରିଦେବା। ଆଉ ପ୍ଲାଣ୍ଟସ୍ ମାନଙ୍କୁ ଏବେ ପୁରା ହଟେଇବାକୁ ପଡ଼ିବ। ତ ଆଜି ଦେଖେ କିଛିଟା କାମ ସାରିଦେବା ଆଟଲିଷ୍ଟ। ତ ଏଇଟା ଆମର ଫାଷ୍ଟ କଲେକ୍ସନ୍।
ଅଛି ଟମାଟୋ। ଓକେ, ଟମାଟୋରେ କିଛିଟା ଟମାଟୋ ହେଇଥିଲା, ବଟ୍ ଇଏ ଆଉ ପାଚିନି। ମୁଁ ୱେଟ୍ କରିଦେଲି ପାଚିଲେ ତୋଳିବି ବୋଲି, ତ ତାକୁ ମୁଁ କଞ୍ଚା କଞ୍ଚା ହିଁ ତୋଳି ନେଉଛି। ତ ଏଇଟା ହେଉଛି ଗୋଟେ କ୍ୟାପ୍ସିକମ୍। ଏଥିରେ ବି ବହୁତ ଗୁଡ଼ିଏ କ୍ୟାପ୍ସିକମ୍ ହେଇଛି, ତ ତାକୁ ବି ମୁଁ ତୋଳି ନେବି ସବୁ ଯାକ। କିନ୍ତୁ ଛୋଟ ଛୋଟ ହେଇଛି, ଆଉ ଇଏ ଗ୍ରୋ କରିପାରିଲାନି ଯେହେତୁ ଥଣ୍ଡା ପଡ଼ିଗଲା, ଛୋଟ ହିଁ ରହିଗଲା। ସ୍ମଲ୍, ସବୁଠୁ ସ୍ମଲ୍ ଆଣ୍ଡ କ୍ୟୁଟ୍। ଓକେ, ତ ଏଥିରେ ହେଇଛି ଆମର ଲଙ୍କା। ଓଇ, ଏଥିରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଲଙ୍କା ହେଇଛି। ତ ଆମେ ସବୁତକ ଏବେ ତୋଳି ନେବା। ଏଠି ହେଇଛି ଆଉ ଗୋଟେ ଲଙ୍କା, ଏଥିରେ ବି ବହୁତ ଗୁଡ଼େ ଲଙ୍କା ହେଇଛି। ଓକେ, ଏଠି ଦେଖିପାରୁଥିବେ। ତ ୟାକୁ ବି ସବୁ ଆଜି ତୋଳିଦେବା। ଏଥିରେ ଛୋଟ ଛୋଟ ଦୁଇଟା କ୍ୟାପ୍ସିକମ୍ ହେଇଛି। ୟାକୁ ଯଦି ମୁଁ ଘର ଭିତରେ ଗ୍ରୋ ଲାଇଟ୍ ସହିତ ରଖିବି ବି ମେ ବି ରହିଯିବ, ବଟ୍ ମୁଁ ଏତେ ସବୁ ଯାତ୍ରା କରିବାକୁ ଚାହୁଁନି, କାହିଁକିନା ଏଥିରୁ ପୋକ ଜୋକ ବି ହେବେ। ତ ଏଥିରେ ବି ଦୁଇଟା ଛୋଟ ଛୋଟ କ୍ୟାପ୍ସିକମ୍ ହେଇଛି, ତାକୁ ତୋଳିଦେବା। ଓକେ, ଫିନିଶ୍। ସବୁ ଗଛ ଏବେ ଆମର ଯିବ ଡଷ୍ଟବିନ୍କୁ। ତ ଫାଇନାଲି ମୋତେ ଏତିକି ସାରା ମିଳିଗଲା ଲଙ୍କା ଆଉ କ୍ୟାପ୍ସିକମ୍ ଆଉ ଟିକେ ଟମାଟୋ। କିନ୍ତୁ ଦେଖିବା ଏଥିରୁ କିଛି ବି ପାଚିନି, କିଛି ବି କଲର୍ ଆସିନି, କାହିଁକିନା ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି ଆଉ ଇଏ କଲର୍ ହେବାର ଚାନ୍ସ ହିଁ ନାହିଁ। ଓକେ, ଆଉ ଏଇଠି ଅଛି ଆମର ପମ୍ପକିନ୍। ପମ୍ପକିନ୍ ବି ବଢ଼ିଆ ସେ ଗ୍ରୋ ହେଉଛି। ଥଣ୍ଡା ପଡ଼ିଗଲାଣି ତ ଭଲସେ ଗ୍ରୋ ଆଉ ହେଇପାରୁନି, ବଟ୍ ମୁଁ ଆଉ ଗୋଟେ ୱିକ୍ ୱେଟ୍ କରିବି, ଯେତିକି ଗ୍ରୋ ହେଲା ହେଲା, ତାକୁ ତାପରେ ବି ହଟେଇଦେବି। ବଟ୍ ଏଇ ସବୁତକ ପ୍ଲାଣ୍ଟ ମୁଁ କାଲି ସୁଦ୍ଧା ଏଠୁ ହଟେଇଦେବି। ତ ବହୁତ ହି ବଢ଼ିଆ କ୍ୱାଣ୍ଟିଟିର ଫ୍ରୁଟ୍ସ ଆମର କଲେକ୍ଟ ହେଇଛି। ଯଦି ଆଉ ଟିକେ ଗରମ ଥାନ୍ତା ତାହେଲେ ଆହୁରି ବହୁତ ସାରା ମିଳିଯାଇଥାନ୍ତା, ବଟ୍ ଏତିକି ବି ଓକେ। ଏବେ ଟାଇମ୍ ହେଇଛି 4ଟା ଆଉ ମୁଁ ବାହାରେ ଅଛି ବସ୍ ଷ୍ଟପ୍ରେ। ମୁଁ ଯାଉଛି ପିୟୁକୁ ଆଣିବା ପାଇଁକି ୱେଲିଂବି, ତାପରେ ପ୍ରିସିକୁ ନେଇକି ଘରକୁ ଯିବି। ଆଉ ଏବେ ଟେମ୍ପରେଚର୍ ଅଛି 5 ଡିଗ୍ରୀ, ଏବେ ଟିକେ ବଢ଼ିଯାଇଛି। ସକାଳେ ହିଁ ବହୁତ ଥଣ୍ଡା ଥିଲା, ବଟ୍ ଏବେ ବି ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ ବାହାରେ କଲର୍ସ କେମିତି ହେଇଛି। ଯୋଉଠିକି ବି ଯାଅ ସବୁ ଜାଗାରେ ତ ଗଛ ଏମିତି ରେଡ୍ ହେଇଗଲାଣି। ଆଉ ଏବେ ମାନେ ବହୁତ ରେଟ୍ରେ ପତ୍ର ସବୁ ଝଡ଼ୁଛି, ତ ମାନେ ପୁରା ଝଡ଼ିକି ତଳଟା ଭରିକି ରହିଗଲାଣି ସବୁ ଜାଗାରେ। ଆମ ବାଛୁରୀ ଦଳ ଚାଲିଛନ୍ତି। ଏଠି କେତେ ସାରା ପତ୍ର ପଡ଼ିଛି ଗଛରୁ ଝଡ଼ିକି ସବୁ। ଏ ଗଛଟା ପୁରା ଝଡ଼ିକି ନଣ୍ଡା ହେଇଯାଇଛି, ସବୁ ପତ୍ର ତଳେ ପଡ଼ିଛି। ଫୁଟୁଡ଼ି, ଜମ୍ପ କରିବୁ ଲିଫ୍ ଉପରେ। Jump, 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 jump. ଉଠେ ଟିକେ। You also jump.
That is my friend.
Okay, you also jump, go. Look at here, look at here. Beautiful.
ତ ଆମେ ଏଇଠି ଟିକେ ଲିଫ୍ କଲେକ୍ଟ କରୁଛୁ, ତାପରେ ତାକୁ ନେଇକି ଯିବା, ସେଥିରେ ମୁଁ ଗୋଟେ କ୍ରାଉନ୍ ବନେଇବି। Yes, collect a lot of leaves, Prishi. Okay. Yeah. ତେବେ ଆମେ ଏତେ ସାରା ଲିଫ୍ ଏଠି କଲେକ୍ଟ କରିଛୁ, ଏଥିରେ ବନେଇବା ଗୋଟେ crown. Okay. Okay, like this. One more.
Do this one?
Yes.
Okay. Mommy, this also we can do two.
Yes.
Give Mama one.
More.
Give Mama red leaf. This one, you want to take red leaf?
No, not small one. Give me big like this, okay?
Okay.
ବହୁତ ପତ୍ର ହେଇଗଲାଣି, ଆଉ କଣ ହଉନି।
This one?
Yes.
ସେଥିରେ ଗୋଟେ ଛୋଟ ହୋଲ ତମ ପାଇଁ ଅଲରେଡି ବନିକି ଅଛି।
Thank you. This one, this green. Give me one more big leaf.
What green?
Yeah.
Green.
Yeah, thank you. Yes, ତ ଫାଇନାଲି ଆମର ଗୋଟେ କ୍ରାଉନ୍ ବନିଗଲା। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ଦେଖା। ପ୍ରିସି, ରୁହ ରୁହ, ୱେଟ୍ ୱେଟ୍, ଟୋପି ଖୋଲିକି ପିନ୍ଧିବ। ଆହା, ଲୁକ୍ ଆଟ୍ ଅପା। ବହୁତ ବଡ଼ ହେଇଗଲା, ବହୁତ ବଡ଼ ହେଇଗଲା। ପୁଟୁ, କ୍ୟାପ୍ ପିନ୍ଧ, କ୍ୟାପ୍ ସାଙ୍ଗରେ ଫିଟ୍ ହବ। ଦେଖ। Show me, look up, look up.
Are you the queen of Sweden?
Cap ହାତରେ ବି ବହୁତ ବଡ଼ ଯୋଉ ଖୋଲିଗଲା ସେଥିପାଇଁ। ଇଏ ହେଉଛନ୍ତି ଆମର ରାଣୀ ମା, ବେଶ ହେଇକି ବସିଛନ୍ତି। Hello princess Prasidi.
She is the queen of Sweden.
Oi, oi, oi. Hold this, hold this, hold this. Don't throw it. Hold it. Hold it. I Putu ଚିରିଦେଲା। Okay, let's go. ଫଟୋଟେ ବି ଉଠେଇନି, ଚିରିଦେଲା। Okay, let's go home. ବହୁତ ହି ବ୍ୟୁଟିଫୁଲ କଲର୍ସ ହେଇଛି। ପ୍ରିସିକୁ ଖାଲି ଜମ୍ପ କରିବାର ଅଛି ସେଇ ପତ୍ର ଉପରେ, ତ ସିଏ ପୁଣି ଥରେ ଚାଲିଲା ଜମ୍ପ କରିବାକୁ। ଆଉ ବହୁତ ଥଣ୍ଡା, ଏମାନେ ସ୍କୁଲରୁ ଆସିକି ଏଇଠି ହିଁ ବୁଲୁଛନ୍ତି। ଆମେ ବି ଟିକେ ଏଠି କ୍ରାଉନ୍ ବନେଇବା ପାଇଁକି ବସିଥିଲୁ। ତ ଏବେ ଯିବା ଘରକୁ। ଆଉ ମୁଁ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।
One.
ଚାଲ ଘରକୁ ଯିବା। Yes, throw it.
Wait, one more.
ଚାଲ ଯିବା, ଆସ, ଜଲ୍ଦି ଆସ। Come Prishi, come, let's go. Bye bye Prishi, bye bye. ଆସ, ଆଉ ସ୍ଲିପ୍ କରନି, ଉଠିକି ଆସ।
ସ୍ଲିପ୍ କରିବ ଲିଫ୍ ଉପରେ। ଆଚ୍ଛା, come, let's go home. ତାକୁ ଯିବାକୁ ଇଚ୍ଛା ହଉନି ଏଠୁ ପତ୍ରରୁ।
Mama. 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 Mama.
ହଁ, ଆଚ୍ଛା ଉଠ, ଗେଟ୍ ଅପ୍। ୟା।